ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି, ମଣିଷକୁ କାହିଁକି ଗଧ କୁହାଯାଏ? ମଣିଷ କ'ଣ ପ୍ରକୃତରେ ଗଧ ପାଲଟିଯାଏ? ଥରେ ବାବା ଶିଷ୍ୟମାନଙ୍କୁ ଧରି ଦେଶ ଭ୍ରମଣ କରୁଥିଲେ। ବାଟରେ ଯିବା ସମୟରେ ଗୋଟିଏ ଗ୍ରାମରେ ବିଶ୍ରାମ କଲେ। ସେଠାରେ ବହୁ ବ୍ୟକ୍ତି ଆସି ବାବାଙ୍କ ପାଖରେ ଉପଦେଶ ଗ୍ରହଣ କରୁଥାନ୍ତି। ବାବା ଉପଦେଶ ମାଧ୍ୟମରେ କହିଲେ, ମନୁଷ୍ୟ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ନିଜେ ବହୁତ ବଡ଼ ବୋଲି ଭାବନ୍ତି। ସେମାନେ ଜାଣନ୍ତି ନାହିଁ ଯେ ଗୋଟିଏ ଫୁଲର ବାସ୍ନା ବେଶୀ ସମୟ ରହେ ନାହିଁ କିମ୍ବା ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ସର୍ବପ୍ରଥମେ ଜାଣିବା ଦରକାର, ନିଜର ଘର ଭଲ ହେଉ କିମ୍ବା ଭଙ୍ଗା ଘର ହେଉ, ତାହା ତୁମ ସକାଶେ ରାଜପ୍ରାସାଦ। ଅନ୍ୟର କୋଠାଘର ଆପଣଙ୍କ ସକାଶେ ଜେଲଖାନା ହୋଇପାରେ। ସେଇଠାରେ ଶାନ୍ତି ମିଳିବ ନାହିଁ। ଜଣେ ଧନୀ ବ୍ୟକ୍ତି ଏପରି ସମୟ ହେବ ଯେ ଦିନେ ସେ ଗରିବର ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଇ ଜୀବନ ବଞ୍ଚାଇବ। ଏଣୁ ଆପଣମାନେ କେବେ ହେଲେ କାହାରିକୁ କଟୁ କଥା କୁହନ୍ତୁ ନାହିଁ, କାହାରି ମନରେ ଦୁଃଖ ଦିଅନ୍ତୁ ନାହିଁ। ଆପଣ ଏପରି କର୍ମ କରନ୍ତୁ ଯେପରି ଅନ୍ୟମାନେ ଆପଣଙ୍କୁ କଟୁ କଥା କହିବାକୁ 100 ଥର ଭାବିବେ। ପୁରୁଷର ଚିନ୍ତାଧାରା ଓ ଜଣେ ନାରୀର ଚିନ୍ତାଧାରା ସର୍ବଦା ଭିନ୍ନ ଭିନ୍ନ ଥାଏ। ଏହାର ଏକ ଜ୍ୱଳନ୍ତ ପ୍ରମାଣ, ଜଣେ ପୁରୁଷ ସେ ଯାହା କରିଥାଉ ନା କି ତାକୁ ଯିଏ ଯାହା କହିଥାଉ, ସେ ସବୁ ଭୁଲିଯାଏ, କିନ୍ତୁ କାହାରିକୁ ସେ କ୍ଷମା ଦେଇପାରେ ନାହିଁ। କ୍ଷମା ଦେବା ଶକ୍ତି ଜଣେ ପୁରୁଷର ନାହିଁ। ଜଣେ ନାରୀ ଯେତେ ବଡ଼ ଦୋଷୀକୁ ହଉ ସେ କ୍ଷମା ଦେଇପାରେ, କିନ୍ତୁ ତା ଜୀବନରେ କେବେ ଭୁଲିପାରେ ନାହିଁ। ପ୍ରତ୍ୟେକ କଥାକୁ ମନ ମଧ୍ୟରେ ଚିତ୍ରଗୁପ୍ତ ପରି ଲେଖି ରଖିଥାଏ। ଜଣେ ପୁରୁଷ ଯେତେବେଳେ ଭାଙ୍ଗି ପଡ଼େ, ଅକ୍ଳାନ୍ତ ପରିଶ୍ରମ କରି ପରିବାରର ପ୍ରତିପୋଷଣ କରେ, କିନ୍ତୁ ପରିବାର ଲୋକ ତାକୁ କେହି ବୁଝନ୍ତି ନାହିଁ। ତାହାର ମନ, କାହାର ମନ ହେଉ କିମ୍ବା ସମ୍ମାନ ହେଉ, କାହାର ସ୍ୱପ୍ନ ହେଉ ଅବା ଜୀବନ ହେଉ, ଏସବୁକୁ ନେଇ କେବେ ପରିହାସ କରନ୍ତୁ ନାହିଁ। ସେ ଲୋକଟି ଯେତେବେଳେ ଭାଙ୍ଗି ପଡ଼ିବ, ଦରକାର ପଡ଼ିଲେ ସେ ଆତ୍ମହତ୍ୟା ମଧ୍ୟ କରିଦେଇପାରେ। ବିପଦ ଯେତେବେଳେ ପଡ଼େ, ସେତେବେଳେ ମନୁଷ୍ୟ କହେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ସେହିପରି ବିପଦ ଯଦି ଅନ୍ୟ କାହା ଉପରେ ପଡ଼େ, ତେବେ ସେ ତାକୁ ତାତ୍ସଲ୍ୟ କରି କୁହେ, ଏ ସିଏ ତା କର୍ମଫଳ ଭୋଗୁଛି, କେଉଁ ଜନ୍ମରେ କ'ଣ କରିଥିଲା ଯେ ଏ ଜନ୍ମରେ ସେ ଭୋଗୁଛି, ତାର ଫଳ ସେ ନିଶ୍ଚୟ ଭୋଗିବ। ଯେଉଁଦିନ ମନୁଷ୍ୟ ଅନ୍ୟର ଭୁଲ ଧରିବାକୁ ଛାଡ଼ିଦେବ, ସେବେଠାରୁ ସେ ଭଲ ମଣିଷଟିଏ ହୋଇଯିବ। ପ୍ରଥମେ ନିଜର ଭୁଲକୁ ସର୍ବଦା ଦେଖିବାକୁ ଚେଷ୍ଟା କର। ମନୁଷ୍ୟ କୌଣସି ଗୋଟେ ସଂସ୍ଥାର ମାଲିକ ହେବାଟା ଅତି ସହଜ କିମ୍ବା ଅଳ୍ପ କଷ୍ଟ କରି ମାଲିକ ହୋଇଯାଇପାରେ, କିନ୍ତୁ ମାଲିକ ହେବା ପରେ ସେ ପର କଥା ସବୁ ଭୁଲିଯାଏ, ପଛ କଥା ସବୁ ଭୁଲିଯାଏ।
ଯେତେ ଚାହିଁଲେ ବି ସବୁଦିନ କ'ଣ ଜଣେ ମାଲିକ ହୋଇପାରିବ? ସେ ମାଲିକ ହୋଇପାରିବ ନାହିଁ। ଏକ ଜରୁରୀ କଥା ଯେ ମାଲିକ ହେବା ପୂର୍ବରୁ ପ୍ରଥମେ ସେ ଗୋଲାମ ପରି ଖଟିବାକୁ ହୋଇଥାଏ। ଯିଏ ଗୋଲାମ ପରି ଖଟି ଖଟି ମାଲିକ ହୋଇଥାଏ, ସେଭଳି ମାଲିକ କେବେ ତଳକୁ ଖସି ପାରିବ ନାହିଁ। ଜଣେ ମାଲିକ ତାର କାରଖାନାକୁ ଦୈନିକ ସକାଳୁ ଆସିବ, ପୁଣି ସମୟ ହୋଇଗଲେ ସନ୍ଧ୍ୟା ସମୟରେ ପୁଣି ତାର ସେ ଘରକୁ ଫେରିବ। କିନ୍ତୁ ଘରେ ଫେରିବା ପରେ ମଧ୍ୟ ସ୍ଥିର ହୋଇ ରହିପାରିବ ନାହିଁ, କୌଣସି ନା କୌଣସି କାମ କରିବାକୁ ପଡ଼ିଥାଏ। ଆମ ଜୀବନ ଚକ୍ର ମଧ୍ୟ ସେହିପରି। ଆମେ ଆମ ଶରୀରର ମାଲିକ ହୋଇ ଏ ଶଶାଗରା ମହିରୂପକ କାରଖାନାକୁ ଆସିଛନ୍ତି। ସନ୍ଧ୍ୟା ହୋଇଗଲେ ପୁଣି ଆମେ ସେଇ ଘରକୁ ଫେରି ଯାଉଛନ୍ତି। ଗୋଟିଏ ଦିନ ଆମର ସାରା ଜୀବନ। ଘରକୁ ଯିବା ପରେ ଯେଉଁ ଛୋଟ ଛୋଟ କାମ କରୁଛନ୍ତି, ତାହା ହେଲା ଅଳ୍ପ ପରମାୟୁ ଘେନି ଅନ୍ୟ ଘଟରେ ବା ଅନ୍ୟ ଯୋନିରେ ଜନ୍ମ ନେବା। ଏଇଥିରୁ ଜଣାଗଲା, ଜୀବନରେ କେବେ ଠିକ୍ ସମୟ ଆସିନଥାଏ, ଆମେ କେବଳ ସମୟକୁ ଠିକ୍ କରିବାର ଅଛି। ବାବା ଏହିପରି କହି ଚାଲିଥାନ୍ତି, ଭକ୍ତମାନେ ମନ ଧ୍ୟାନ ଦେଇ ଶୁଣୁଥାନ୍ତି। ବାବା କହିଲେ, ଯେଉଁଠି ତମର ମନ ମିଶୁଛି ସେଇଠାରେ ହିଁ ସମ୍ପର୍କ ରଖନ୍ତୁ। ଯେଉଁଠାରୁ ଇଜ୍ଜତ ମିଳୁନାହିଁ ସେଠାକୁ କେବେ ହେଲେ ଯାଆନ୍ତୁ ନାହିଁ। ଯିଏ ତମ କଥା ଶୁଣୁନାହିଁ ତାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯିଏ ସତ୍ୟ କଥାରେ ବି ରାଗିଯାଏ ତାକୁ ମନାଇବାକୁ କିମ୍ବା ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯିଏ ମୌସୁମୀ ଋତୁ ବଦଳାଇଲା ପରି ପ୍ରତ୍ୟେକ ସମୟରେ ସାଙ୍ଗ ବଦଳାଉଛି, ତା ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆହୁରି ଗୋଟିଏ କଥା, ଆଇନା ସିଏ ଗୋଟିଏ ଛୋଟିଆ କାଚ, ହୀରା ଅତ୍ୟଧିକ ମୂଲ୍ୟବାନ। ଜଣେ ଧନୀ ଲୋକ ତାର ହାତରେ 10ଟି ଆଙ୍ଗୁଳିରେ ହୀରା ମୁଦ୍ରିକା ପିନ୍ଧିବା ପରେ ମଧ୍ୟ ମୁହଁ ଦେଖିବାକୁ ଆଇନାକୁ ଖୋଜିଥାଏ। ଆମର ଯେତେ ସୁନ୍ଦର ଚେହେରା ଥିଲେ କ'ଣ ହେବ, ଯଦି ସୁନ୍ଦର ମନଟିଏ ନଥାଏ ତେବେ ମନୁଷ୍ୟ ଜନ୍ମ ବେକାର। ଆମେ 10ଟା ହୀରା ପିନ୍ଧିଲେ କ'ଣ ହେବ, କିନ୍ତୁ ଆଇନା ଭଳି ଗୋଟିଏ ଜିନିଷ ମନ ଦରକାର। ଆମର ମନ ଓ ବୁଦ୍ଧି ଏଇ ଦୁଇଟି ଯାକ ଠିକ୍ ଥିବା ଦରକାର। ଉଭୟ ଯଦି ଠିକ୍ ନଥାଏ ତେବେ ଆମେ ଠକାମିରେ ପଡ଼ିପାରନ୍ତି। ସେହି ବିଷୟରେ ମୁଁ ଗୋଟିଏ ଛୋଟିଆ ଗଳ୍ପ କହୁଛି। ଗୋଟିଏ ରାଜ୍ୟରେ ଗୋଟିଏ ବୈଦ୍ୟରାଜ ଥିଲେ। ତା ପାଖରେ ଜଣେ ଚାକରଟିଏ ଥାଏ। ଚାକରଟି ସେଦିନ କ'ଣ ଗୋଟାଏ ଭୁଲ କାମ କରିଦେଇଥିଲା। ବୈଦ୍ୟ ମହାରାଜ ବିରକ୍ତି ପ୍ରକାଶ କରି କହିଲେ, ମୁଁ ଆଉ କ'ଣ କରିପାରିବି? ତୁ ଗୋଟାଏ ଗଧ ଥିଲୁ, ତୋତେ ମୁଁ ଗଧରୁ ମଣିଷ କଲି, ଆଉ କ'ଣ କରିପାରିବି? ସେହି ବାଟ ଦେଇ ଗୋଟିଏ ଲୋକ କିଛି ଗଧ ଚରାଇବାକୁ ନେଉଥିଲା। ଏ କଥା ଶୁଣି ବୈଦ୍ୟକୁ କହିଲା, ହେ ବୈଦ୍ୟରାଜ, ଆପଣ ଜଣେ ମହାନ ବ୍ୟକ୍ତି, ମୋର ଏଇ ଗଧ ଦୁଇଟାକୁ ମଣିଷ କରିଦିଅନ୍ତୁ, ଯାହା ଖର୍ଚ୍ଚ ହେବ ମୁଁ ଦେବି। ଏହା କହି ଦୁଇଟି ଗଧକୁ ଛାଡ଼ି 200 ଟଙ୍କା ଦେଇ ଚାଲିଗଲା। ବୈଦ୍ୟ ଭାବିଲେ, ଇଏ ଲୋକଟିର ମନ ଉଚ୍ଚ କୋଟିର, ବଡ଼ ହେବାକୁ ଭାରି ଆଶା, କିନ୍ତୁ ବୁଦ୍ଧି ବୋଲି ଟିକିଏ ନାହିଁ। କିଛି ଦିନ ପରେ ଗଧ ଦୁଇଟିକୁ ବୈଦ୍ୟରାଜ ବିକ୍ରି କରିଦେଲେ। ସେ ଲୋକ ଆସି ଗଧରୁ ମଣିଷ କିପରି ହେଲା ଦେଖିବ ଆସିଲା। ବୈଦ୍ୟ କହିଲେ, ବର୍ତ୍ତମାନ ସେ ମନୁଷ୍ୟ ହୋଇନାହାନ୍ତି, ତାହା ପ୍ରୋସେସିଂରେ ଚାଲିଛି।
ତମେ ପରା 200 ଟଙ୍କା ଦେଇଥିଲ। ଅଧିକ ପଇସା ଦେଇଥିବାରୁ ମୁଁ ତା ଉପରେ ଅଧିକ ପ୍ରଲେପ ଲଗାଇ ଦେଇଛି। ସେ ବହୁ ଉଚ୍ଚ କୋଟିର ମନୁଷ୍ୟ ହୋଇ ଆସିବେ। ମନୁଷ୍ୟ ଏ ଗଧର ମାଲିକ ଚାଲିଗଲା। କିଛି ଦିନ ପରେ ପୁଣି ଆସିଲା। ବୈଦ୍ୟ କହିଲେ, ତମେ ଆସିବା ଏତେ ବିଳମ୍ବ କରିଦେଲ, 2-4 ଦିନ ପରେ ସିନା ଆସିଥାନ୍ତ। ସେ ଦୁଇ ଜଣ ଟାଣୁଆ, ସେ ଦୁଇଟି ଗଧକୁ ଟାଣୁଆ ପ୍ରଲେପ ଦିଆଯାଇଥିବାରୁ ସେମାନେ ବହୁ ଉଚ୍ଚ କୋଟିର ମନୁଷ୍ୟ ହେଲେ, ବହୁ ଜ୍ଞାନୀ ମନୁଷ୍ୟ ମଧ୍ୟ ହେଲେ। ସେମାନେ ଏଠାରୁ ଯାଇ ଚାକିରି କଲେଣି। ଜଣେ ସ୍କୁଲର ହେଡ଼ମାଷ୍ଟର ହୋଇଛନ୍ତି, ଆଉ ଜଣେ ଷ୍ଟେସନ ମାଷ୍ଟର ହୋଇଛନ୍ତି। ଗଧର ମାଲିକ ଏହା ଶୁଣି ଘାସ କେରାଏ ଧରି ସ୍କୁଲକୁ ଧାଇଁଲା। ସେଠାରେ ଦେଖିଲା ଜଣେ ଦାଢ଼ିଆ ମୌଲବୀ ସେଠାରେ ପାଠ ପଢ଼ଉଛି। ତା ପାଖରେ ଯାଇ ଘାସ ଦେଖେଇ ଡାକିଲା, ଆ ଆ, ନେ ଘାସ ଖା। ମୌଲବୀ ରାଗି ଯାଇ ଛାତ୍ରମାନଙ୍କୁ ଆଦେଶ ଦେଲେ, ପିଲେ, ଏ ପାଗଳଟାକୁ ବାଡ଼େଇ ବାଡ଼େଇ ଏଠାରୁ ବାହାର କରିଦେବଟି। ଗଧ ମାଲିକ କହିଲା, ହଇରେ, ମୁଁ 100 ଟଙ୍କା ଖର୍ଚ୍ଚ କରି ତୋତେ ଗଧରୁ ମଣିଷ କରିଛି, ଆଉ ତୁ ମୋତେ ଏମିତି କରୁଛୁ? ତୋ ମୁଣ୍ଡ ଖରାପ ହୋଇନାହିଁ ତ? ମୌଲବୀ ପିଲାମାନଙ୍କୁ ଲଗାଇ ସେଠାରୁ ଧକ୍କା ମାରି ସ୍କୁଲରୁ ବାହାର କରିଦେଲା। ବିଚରା କାନ ମୁଣ୍ଡ ଆଉଁସି ଷ୍ଟେସନକୁ ଧାଇଁଲା। ଷ୍ଟେସନ ପାଖରେ ଯାଇ ଦେଖିଲା ଜଣେ ଷ୍ଟେସନ ମାଷ୍ଟର ବସିଛନ୍ତି। ସେ ଭାବିଲା, ଏଇ ବୋଧେ ମୋର ଗଧ। ସେଠାକୁ ଯାଇ ମଧ୍ୟ ଷ୍ଟେସନ ମାଷ୍ଟରକୁ ସେହିପରି ଘାସ ଦେଖାଇ ଡାକିଲା, ଆରେ ଆ, ଏ ଘାସ ନେ, କଅଁଳିଆ ଘାସ ଖାଇବୁ, ଆ। ଏ ଦୃଶ୍ୟ ଦେଖି ଷ୍ଟେସନ ମାଷ୍ଟର ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେଠାରେ କିଛି ଉପସ୍ଥିତ ଥିବା ଲୋକମାନେ କହିଲେ, ଏ ଲୋକଟା ପରା ବିଦ୍ୟାଳୟକୁ ଯାଇଥିଲା ଏବଂ ମୌଲବୀକୁ ଏହିପରି ଘାସ ଦେଖାଇ ଡାକୁଥିଲା। ଏ କଥା ଶୁଣିବା ପରେ ଷ୍ଟେସନ ମାଷ୍ଟର ମଧ୍ୟ ପାଗଳ ବୋଲି କହି ତାକୁ ସେଠାରୁ ମାଡ଼ ମାରି ବାହାର କରିଦେଲେ। ଏଥର ଗଧ ମାଲିକ ସବୁଆଡ଼ୁ ନିରାଶ ହୋଇ ପୁଣି ବୈଦ୍ୟଙ୍କ ପାଖକୁ ଗଲା। କହିଲା, ସେ ଦୁଇଟା ତ ମୋତେ ପାଗଳ ବୋଲି କହି ମାଡ଼ ମାରି ବାହାର କରିଦେଲେ। ବୈଦ୍ୟ କହିଲେ, ମୁଁ କହୁଥିଲି ନା, ତୁ ଡେରିରେ ଆସିବାରୁ ଗଧ ଦୁଇଟାଙ୍କର ମସଲା ଭାଗ କଡ଼ା ହୋଇଗଲା। ଯେଉଁ ମସଲା ତା ଦେହରେ ପ୍ରଲେପ ଦିଆଯାଇଥିଲା, ଖୁବ୍ କଡ଼ା ମସଲା, ସେମାନେ ଆଉ ଆୟତରେ ରହିପାରିଲେ ନାହିଁ। ଏବେ ମୋ ହାତରେ ବା ଆଉ କ'ଣ ଅଛି? ମୁଁ ବା କ'ଣ କରିପାରିବି? ମସଲା ତ ଦେଇକି ତାଙ୍କୁ ମୁଁ ମଣିଷ କରିଦେଇଛି। ଗଧ ମାଲିକ କାନ ମୁଣ୍ଡ ଆଉଁସି ରହିଲା। ଏହି କାହାଣୀରେ ବୈଦ୍ୟ ତ ମସଲା ବୋଳା ଯାଇଛି ବୋଲି ମିଥ୍ୟା କହିଦେଲେ, କିନ୍ତୁ ମନୁଷ୍ୟଠାରେ ଯେତେବେଳେ ନାନା ଗୁଣରୂପୀ ମସଲା ବୋଳା ହୋଇଥାଏ, ସେତେବେଳେ ସେ ନିଜକୁ ବଡ଼ ବୁଦ୍ଧିମାନ ଓ ବିଜ୍ଞ ମନେକରି ଅଭିମାନରେ ଫୁଲି ଉଠେ। ସେ ଅନ୍ୟକୁ କହେ, ତୁମେମାନେ କ'ଣ ଜାଣିଛ? ମୁଁ ତୁମକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ପଢ଼ାଇ ପାରିବି। ଏ କ୍ଷେତ୍ରରେ ବୁଝିବାକୁ ହେବ ଯେ ତା ପାଇଁ ମସଲା ଭାଗ ଟିକେ କଡ଼ା ହୋଇଯାଇଛି। ସେ ପୂର୍ବଜନ୍ମରେ କ'ଣ ଥିଲା କିଏ ବା କହିପାରିବ? କିନ୍ତୁ ଏବେ ମନୁଷ୍ୟ ଜନ୍ମ ମିଳିଯିବାରୁ ସେ ଭାବୁଛି ଯେ ସେ ବଡ଼ ବିଜ୍ଞ, ଅନ୍ୟମାନେ ମୂର୍ଖ। ଏଭଳି ଲୋକେ ଅଭିମାନ କାରଣରୁ ଅନ୍ୟର ଭଲ ପରାମର୍ଶ ଶୁଣିପାରନ୍ତି ନାହିଁ କି ମାନିପାରନ୍ତି ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।